ଭିଜିଲାନ୍ସ ଜାଲରେ କୋଟିପତି ରେଞ୍ଜର ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଜୁନାଗଡ଼ ରେଞ୍ଜର ଲକ୍ଷ୍ମଣ ଶବରଙ୍କ ଘର ସମେତ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଆଜି ସକାଳୁ ଭିଜିଲାନ୍ସ ବିଭାଗ ଏହି ଚଢ଼ାଉ କରିଛି। କୋଟିପତି ଜୁନାଗଡ଼ ରେଞ୍ଜ ଅଫିସ ପୈତୃକ ଘର କୋକସରା ବ୍ଲକ ଲଡୁଗାଁ ଓ ଶ୍ୱଶୁର ଘର ତୁନଗାଁରେ ଏକକାଳୀନ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଭିଜିଲାନ୍ସ।
ଆଜି ଆମେ ଲଡ଼ୁଗାଁରେ ଆମର ଭିଜିଲାନ୍ସ ରେଡ୍ ଚାଲିଛି। ଶ୍ରୀ ଲକ୍ଷ୍ମଣ ଶବର, ଯିଏକି ଜୁନାଗଡ଼ ରେଞ୍ଜ ଅଫିସର କାର୍ଯ୍ୟରତ ଅଛନ୍ତି ଥିଲେ। ଆଜି ଆମେ ଦୁଇଟି ଜାଗାରେ ଆମର ରେଡ୍ ଚାଲିଛି, ତାଙ୍କ ନିଜ ବାସଭବନ ଲଡ଼ୁଗାଁରେ ଏବଂ ତାଙ୍କର ଶ୍ୱଶୁର ଘର ନିକଟବର୍ତ୍ତୀ ଗାଁ ତୁନ ଗାଁରେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, ତାଙ୍କର ଏଠି ଗୋଟେ ଦୁଇ ତାଲା ବିଶିଷ୍ଟ ଗୋଟେ ଘର ଅଛି, ଗୋଟେ ବୋଲେରୋ ଗାଡ଼ି ଆଉ ଦୁଇ ଗୋଟି ମୋଟର ସାଇକେଲ ମାନେ ଆମେ ବର୍ତ୍ତମାନ ଠାବ କରିଛୁ ଏବଂ ଆମର ଇନକ୍ୱାରି ଜାରି ରହିଛି। ସବୁ ଆକଳନ ହେଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।